ଜାଳେଣି ଗ୍ୟାସ୍, ପେଟ୍ରୋଲ, ଡିଜେଲର ସହ ଖାଦ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବ୍ଲକ ବିଜେଡି ଦଳର ମହିଳା ସଭ୍ୟଙ୍କ ଦ୍ୱାରା ବିକ୍ଷୋଭ କରାଯାଇଛି। ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବାହାନଗା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର ଦରଦାମ ବୃଦ୍ଧି ପାଇଁ ରୋକ ଲଗାଉନଥିବାରୁ ଆଚ୍ଛାଦିନ ଆସୁଥିବାର ବାହାସ୍ଫୋଟ ମାରୁଥିବା ବେଳେ ଏହା କେଉଁ ପ୍ରକାରର ଆଚ୍ଛାଦିନ ତାହା ମହିଳାମାନଙ୍କ ଦ୍ୱାରା ଚର୍ଚ୍ଚା ହେଉଛି।
ଆଜିକାର ଉଦ୍ଦେଶ୍ୟ, କେନ୍ଦ୍ର ସରକାର ଯେଉଁ ପରିମାଣରେ ଇନ୍ଧନ ଗ୍ୟାସ୍ର ଦର, ପେଟ୍ରୋଲ ଡିଜେଲ ଦର ବଢ଼ାଉଛନ୍ତି, ସେହି ବାବଦରେ ଆମେ ବାହାନଗା ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ସବୁ ମା ଭଉଣୀମାନେ ତହସିଲଦାରଙ୍କୁ ଦାବିପତ୍ର ଦେଇଛୁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ଆଜି ସାରା ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ପରିଚିତ ହୋଇଯାଇଛି। କିନ୍ତୁ ଦୁଃଖର କଥା, ଯେଉଁ କେନ୍ଦ୍ର ସରକାର ଆଚ୍ଛା ଦିନ କହିକି ଆଜି ଗ୍ୟାସ୍ ଦର, ଯେଉଁଟା ହେଉଛି ମୁଖ୍ୟ ମା ଭଉଣୀମାନଙ୍କ ପାଇଁ ଉଜ୍ଜଳା ଯୋଜନା କରିଥିଲା, ତାହା ଆଜି ବନ୍ଦ ହେବା ପାଇଁ ବସିଲାଣି। ଲୋକଙ୍କର ଯେଉଁ ସମସ୍ୟା ଅଛି, ଗୋଟେ ରୋଷେଇ ଘରର ସମସ୍ୟାଟା ମା ଭଉଣୀମାନେ ତାକୁ ଜାଣିଛନ୍ତି, ଅଙ୍ଗାଅଙ୍ଗୀ ଭାବେ ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଅନୁଭବ ବି କରୁଛନ୍ତି। ଏଇ ଯେଉଁ ଗୃହିଣୀମାନେ ତାକୁ କିଭଳି ଭାବରେ ପ୍ରତିବାଦ କରିବେ, ଯାହାକି ରାଜ୍ୟପାଳଙ୍କ ମାଧ୍ୟମରେ, ତହସିଲଦାରଙ୍କ ମାଧ୍ୟମରେ ଏହା ରାଷ୍ଟ୍ରପତିଙ୍କ ମଧ୍ୟ ଯିବ ଏବଂ କେନ୍ଦ୍ର ସରକାରଙ୍କୁ ଏ ଗୋଟେ ଉଚିତ ଶିକ୍ଷା ଦେବ।
ବାହାନଗାରୁ ଶରତ ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।